ତ ଯାହା ମୋତେ ସୂଚନା ମିଳୁଥିଲା, ସେଠାରେ ଗୋଟେ ଭୋଜି ଚାଲିଥିଲା, ସେ ଭୋଜିରେ ସେମାନେ ଇନଭଲ୍ଭ ଥିଲେ। ଆସିବା ସମୟରେ ସିଏ ଯାହା ପୋଲିସ ମୋତେ ପ୍ରାଥମିକ ସୂତ୍ରରୁ ସୂଚନା ମିଳୁଥିଲା ଯେ ମୁଁ ଓଭରଟେକ୍ କରିଗଲି, ସେମାନେ ଅଟକାଇବାକୁ ଚେଷ୍ଟା କରିବାରୁ ହାଣିଲେ। ଆଜ୍ଞା, କିଏ ଆଉ ଗାଡ଼ି ଓଭରଟେକ୍ କଲେ କ'ଣ କିଏ ହାଣିଦିଏ? ତ ଏହା ଯଥେଷ୍ଟ କାରଣ ନୁହେଁ ସେମାନେ ଏସ୍କେପ୍ ହେଇଯିବାକୁ ଏଇଭଳି କଥା କହୁଛନ୍ତି ମଧ୍ୟ ଲାଗୁଛି। କିନ୍ତୁ CCTV footage ସେ ଘଟଣାସ୍ଥଳରେ ଅଛି, ପୋଲିସ ତାକୁ ଜଗିଛି ଗାଡ଼ି
ବିଭିନ୍ନ ସମୟରେ ଭୁବନେଶ୍ୱରରେ ସାଧାରଣ ଲୋକ ହୁଅନ୍ତୁ, ଏଠି ସାମ୍ବାଦିକ ବି ବଳି ପଡ଼ିଲେ। ଆପଣଙ୍କୁ ଲାଗୁନି ଯେ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି ବୋଲି?
ହଁ, ନିହାତି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା କଥା କହିପାରେନି। 2016ରୁ ସେ ରାସ୍ତାରେ ମୁଁ ଆସେ, ଆଗରୁ ବହୁତ ଘଟଣା ଘଟେ, କିନ୍ତୁ ମୋ ସହିତ ହେଇନଥିଲା। ଯେତେବେଳେ ନିଜ ଉପରେ ବିତେ ଲୋକ କଷ୍ଟଟା ଜାଣିପାରେ। ଆଜି ଯେତେବେଳେ ମୋ ଉପରେ ଆକ୍ରମଣ ହେଲା, ମୁଁ ତାଙ୍କୁ ନେହୁରାଉଥିଲି, ଭାଇ ରୁହ, ମୁଁ ତ କିଛି ଆପଣଙ୍କ ସମସ୍ୟା କରିନି, ଆପଣ କାହିଁକି ଏମିତି ଆକ୍ରମଣ କରୁଛନ୍ତି? ମୁଁ ଭାରି ଆଉ ପୋଲିସ ସହଯୋଗ କରିଛି ଆଉ ସେ ଘଟଣା ସମ୍ପୃକ୍ତକୁ ଆଣିଛି।
ପୋଲିସ ସହଯୋଗ କରୁଛି?
ସେ ଭୋଜିରେ ଆଉ କେଉଁ କେଉଁମାନେ ଥିଲେ, ଆକ୍ଚୁଆଲି ସିଏ ହାଣିଲେ ନା ଆଉ କ'ଣ ଏହା ପଛରେ ଇଲ୍ ଇଣ୍ଟେନସନ୍ ରହିଥିଲା, ଯୋଉଥିପାଇଁ କି ସେ ପର କାହା କଥାରେ ଆସିକି ଏଇ କାମ କରିଛନ୍ତି, ତାହା ତଦନ୍ତରେ ନିହାତି ସ୍ପଷ୍ଟ ହେବ।
ସାମ୍ବାଦିକ ବର୍ତ୍ତମାନ ସମୟରେ ସୁରକ୍ଷିତ ନୁହେଁ, ଏ କଥାକୁ କେତେ ଆପଣ ସାମ୍ବାଦିକ ହିସାବରେ ଗ୍ରହଣ କରୁଛନ୍ତି?
ନିହାତି ଆଜ୍ଞା, ଯେତେବେଳେ ରାତିରେ ମୁଁ ହଣା ଖାଇଲି ଆଜ୍ଞା, ସେଠି ମୁଁ ଆଉ PCRକୁ ଅପେକ୍ଷା କରିବାକୁ ଠିକ୍ ମାନିଲିନି। କାରଣ ଯେତେବେଳେ ଲୋକ 10-15 ଗଦା ହେଉଛନ୍ତି, ସେମାନେ ହାଣି ଦେଉଛନ୍ତି, ପଳେଇ ଯାଉଛନ୍ତି, ଆଉ ସେଇ ସମୟରେ ଆଉ ମୁଁ ଜୀବନ ନେଇକି ସେ ଅବସ୍ଥା
ସାମ୍ବାଦିକଟେ କେତେ ସୁରକ୍ଷିତ ଆଜ୍ଞା? ଆପଣ ଖବର ସଂଗ୍ରହ କରିବେ ନିଶ୍ଚିନ୍ତ, ଆମେ ମଧ୍ୟ କରୁଛୁ।
କିଛି ହଁ ଆଜ୍ଞା, ଦେଖନ୍ତୁ, ପ୍ରଥମତଃ ଆପଣମାନେ ସମସ୍ତଙ୍କୁ ସହଯୋଗ, ମିଡ଼ିଆ ଭାଇମାନଙ୍କୁ ଏବଂ ବୁଦ୍ଧିଜୀବୀ ମହଲରେ ସମସ୍ତ ବ୍ୟକ୍ତିମାନଙ୍କୁ ମୋର ବହୁତ ବହୁତ ଅଶେଷ ଧନ୍ୟବାଦ। ଆପଣମାନେ ଏଇ ଘଟଣାକୁ ଅଧିକରୁ ଅଧିକ ଆଗକୁ ନେଲେ। ଆଉ ପ୍ରାୟ 2 ଜଣ ଯେଉଁ ସମ୍ପୃକ୍ତ ଥିଲେ ସେ ଧରା ହେଇଛନ୍ତି, ଆହୁରି ଅଧିକ ମଧ୍ୟ ସମ୍ପୃକ୍ତ ଅଛନ୍ତି ଯାହା ଆମେ ସୂଚନା ପାଉଛୁ। ବର୍ତ୍ତମାନ ଯେଉଁ 2 ଜଣ ଧରା ହେଇଛନ୍ତି ତାଙ୍କୁ ଆଇଡେଣ୍ଟିଫିକେସନ କରିବା ପାଇଁ ବର୍ତ୍ତମାନ ମୁଁ ଘରେ ଥିଲି, ଯେତେବେଳେ ଘଟଣା ଶୁଣିଲେ ଘରେ ଭାରି ବ୍ୟସ୍ତ ବିବ୍ରତ ହେଇଥିଲେ ସାଙ୍ଗସାଥି, ତ ଘରକୁ ଆସିବାକୁ ପଡ଼ିଥିଲା।